ହେ ଗାଇସ୍, ସ୍ୱାଗତ କରୁଛୁ ତମ ସମସ୍ତଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ। ମୁଁ ଜାଣିନାହିଁ ଆଜିର ବ୍ଲଗ୍ର ଷ୍ଟୋରି କ'ଣ, ଆଜିର ବ୍ଲଗ୍ରେ କ'ଣ ହେବ। ବାସ୍ ଆଜି ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଲି। ବହୁତ ଦିନ ହେଲା ବ୍ଲଗ୍ କରାହେଇନି, କାହିଁକିନା ଝିଅମାନଙ୍କର ମୁଡ୍ ଯେତିକି ସୁଇଙ୍ଗ ନ ହେଉଛି, ମୋ ମୁଡ୍ ତାଠୁ ଅଧିକ ଖରାପ ରହୁଛି। ଲାଇଫରେ ଏତେ ଟେନସନ୍, ଏତେ କଷ୍ଟ ଶଳା, ଯଦି ନିଜ ଟେନସନ୍ ଗୋଟେ ବାଳ କାହାକୁ କହିବୁ, ସିଏ ମା ଆଜ୍ଞା ଆହୁରି ଟେନସନ୍ରେ। ତୁ ଯଦି କାହାକୁ ଗୋଟେ ତୋ ଟେନସନ୍ କହିବୁ, ସିଏ ତାଠୁ ଅଧିକ ଟେନସନ୍, ତାଠୁ ଅଧିକ ଟେନସନ୍ ଆହୁରି କିଏ। ଦୁନିଆରେ ସବ୍ ଟେନସନ୍ ଦୁଃଖରେ ଅଛନ୍ତି। କାହାକୁ ଗୋଟେ ନିଜ ଦୁଃଖ କହିବୁ? ଆଉ ଯାହାକୁ ଯଦି ଗୋଟେ ଦୁଃଖ ସେୟାର କରିବା ପାଇଁ ଚାହିଁବୁ, ସେ ତୋତେ ତା କାହାଣୀ ଶୁଣେଇବ, ତୁ ଆହୁରି ଦୁଃଖୀ ହେଇଯିବୁ। ଏମିତି ସବୁ ସିଚୁଏସନ୍ ଏ ଦୁନିଆରେ ଚାଲିଛି। ମା ଆଜ୍ଞା, ମୋତେ ଲାଗୁଛି 2017 18, 2015 14, ସେଇ ଟାଇମ୍ଟା ମସ୍ତ ଟାଇମ୍ ଥିଲା। ଏବେ କ'ଣ ବାଳ ଟାଇମ୍ ଗୁଡ଼ା କେମିତି ପଳଉଛୁ, କ'ଣ କ'ଣ ହେଇଯାଉଛୁ ଲାଇଫରେ, କିସ କିସ ହଠାତ୍ ଉପରେ ସବୁ ଘଟି ଯାଉଛି, କିଛି ବୁଝି ହଉନି। ଯାହା ବି ହଉ, ସ୍ୱାଗତ କରୁଛୁ ତମ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଏ ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ହେଇପାରେ। ମା ଆଜ୍ଞା, ମୁଡ୍ଟା ଖରାପ ହେଇଯାଉଛି ସଦାବେଳେ। କିଛି ନା କିଛି ଗୋଟେ ଭଲ କାମ କରତେ ଯାଇଥିବୁ, କିଛି ଗୋଟେ ତୁ ପ୍ଲାନିଂ କରିଦେଇଥିବୁ, ଭଲ ଭାବି ଦେଇଥିବୁ, ଠିକ୍ ଟାଇମ୍ରେ ମା କିଛି ଗୋଟେ ଖରାପ ହେଇଯିବ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିକି ଠିଆ ହେଇଯିବ। ତ ଚାଲ, ଜିନ୍ଦଗି ହେଇଛି ମା ଆଜ୍ଞା, ପ୍ରୋବ୍ଲେମ୍ ଆସିବ ଲାଇଫରେ, ଟେନସନ୍ ଆସିବ, ସବୁ ଆସିବ। କାହାକୁ କିସ କହିବୁ ବାଣ୍ଡ, ଆଗେଇ ଚାଲିବା ଆମେ। ବର୍ତ୍ତମାନ ମୁଁ ଶୋଇକି ଉଠିଲି, ଏବେ ଆମେ ଯିବା ଟିକେ ଫ୍ରେଶ ଫ୍ରାଶ ହେଇଯିବା। ତ ଚାଲ, let's go. ତ ରୁମ୍ର ଅବସ୍ଥା କିଛି ମୋର ଏମିତି ହେଇକି ପଡ଼ିଛି। ରୁମ୍ର ଅବସ୍ଥା ଟିକେ ଖରାପ ହେଇକି ପଡ଼ିଛି, କାହିଁକିନା ବ୍ୟାଚଲର ରୁମ୍। ଯାହା ବି ହଉ, ମୋ ରୁମ୍ଟା କିନ୍ତୁ ଟିକେ ପରିଷ୍କାର ଅଛି। ଏଇଠି ଦେଖିପାରୁଥିବ, ଫ୍ୟାନ୍ରେ ମୋ କାର୍ ଚାବି ଝୁଲିଛି, ଏଇଠି ମୋ ସ୍ୱେଟର ପଡ଼ିଛି, ଏଇଠି ମୋ ସକ୍ସ ପଡ଼ିଛି, ଏଇଠି ମାଚିସ୍। ମାଚିସ୍ କ'ଣ ପାଇଁ ପଡ଼ିଛି?
तू तो गया बेटे।
ମାଚିସ୍, ମାଚିସ୍, ଓହୋ, ମାଚିସ୍ର ମଶା ଧୂପ ଲଗାଉଛୁ, ମଶା ଧୂପ।
झूठ बोल रहा है ये, बकवास कर रहा है।
ତମେ ଆଉ କିଛି ଭାବିଲ କି? ତ ଗାଇସ୍, ବର୍ତ୍ତମାନ ଆମେ ଯିବା, ମୁହଁ ଫୁହ ଧୋଇଦେବା। ଦେଖିପାରୁଥିବ ମୋ ରୁମ୍ର ଏମ୍ବିଏଣ୍ଟ ଲାଇଟ୍, ଗୋଟେ ରେଡ୍ କଲର୍ ଲାଇଟ୍, ଗୋଟେ ବ୍ଲୁ କଲର୍ ଲାଇଟ୍। ଆଚ୍ଛା, ତମେ ଏଇ ଦୁଇ ଜଣଙ୍କୁ ଜାଣିପାରୁଛ? ଅନଟ୍ୟାଲେଣ୍ଟେଡ୍ ଗାଏ। ହଁ, ମୋ ଭାଇ କେତେ ଦିନ ହେଲା ନାହିଁ। ରୋଷ୍ଟ ଚ୍ୟାନେଲର ସିଲଭର ପ୍ଲେ ବଟନ୍, ଯେ ଟାଇମ୍ରେ ଆମେ ଭୟାନକ ଭୟାନକ ଭୟଙ୍କର ଭୟଙ୍କର ଖେଳ କରୁଥିଲେ। ଅଫସୋସ, ଚ୍ୟାନେଲ ପଳେଇଲା, ଛାଡ଼। ତାପରେ ଆମ ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗ, ସେଟା ବି ପଳେଇଲା। କିନ୍ତୁ ଏବେ ଆମେ Untalented Guy 2.0, the new version. Untalented Guy ଗଲା, ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗ୍ସ ଗଲା, ଅନଟ୍ୟାଲେଣ୍ଟେଡ୍ ଗାଏ 2.0 ତମ ସାମ୍ନାରେ ହାଜିର। ଚାଲ, ଏବେ ମୁହଁ ଫୁହ ଧୋଇଦବା। ମୁହଁ ଟିକେ ଧୋଇ ନାହିଁ। ବେସିନଟାକୁ ତ ପୁରା ଗାଣ୍ଡି ମାରିକି ରଖିଦେଇଛନ୍ତି ଶଳା, ଗୁଟକା ଖାଉଛନ୍ତି ଏମିତି ଶଳା। ତମେ ମାନେ କଣ କହିବୁ ଶଳା, ଅଭଦ୍ର ଗିଆ ଗୁଡା ଶଳା। ଏବେ ଗୁଟକା ଖାଇକି ତମେ ବାହାରେ ସବୁ ପକାଅ ମାଗେ ବେସିନ। ବର୍ତ୍ତମାନ ମୁଁ ବାହାରି ସାରିଛି। ଏବେ ଆମେ ରୁମ୍ରୁ ଘରକୁ ଯିବା, କାହିଁକିନା ମୁଁ ସଦାବେଳେ ଲେଟ୍ରେ। ଏବେ ଟାଇମ୍ କେତେ ହେଲାଣି ଦେଖୁଛ ତ? ଟାଇମ୍ ଏଠି 1:03 ହେଲାଣି। ଏବେ ବର୍ତ୍ତମାନ ଆମେ ଘରକୁ ଯିବା। ମୋର ଗାଡ଼ି ନାହିଁ ଏଠି, ଦେଖିପାରୁଥିବ ମୋ ଗାଡ଼ି ନାହିଁ। ପଲସର NS, ଆମ ଟାଇଗର, ମୋ ଟାଇଗର ବହୁତ ଦିନ ହେଲାଣି ଖରାପ ହେଇକି ପଡ଼ିଛି, କାହିଁକିନା ମୁଁ ଗାଡ଼ି ଏଥିପାଇଁ ଚଲାଉନାହିଁ, ମୋ କତିରେ ପଇସା ସର୍ଟ। ସତ କଥା ଭାଇ, ପଇସା ସର୍ଟ। ଗାଡ଼ି କାଢ଼ି ମାନେ ମୋର ଭାଇ ଟଙ୍କା 200 300 ତେଲ ଯିବ। NSଟା ବହୁତ ମାନେ ବହୁତରୁ ବହୁତ ମାନେ ତେଲ ଖାଉଛି ସେ ଗାଡ଼ି। ଢେର ଦିନ ହେଲାଣି ସର୍ଭିସ ଫର୍ଭିସ ହେଇନି, ମୋବିଲ ଫୋବିଲ ଦିଆହେଇନି। ସେଥିପାଇଁ ମୁଁ କାର୍ ମାନେ ବାଇକ୍ କାଢୁନାହିଁ। ମୋର କାର୍ ଧରିଲି, ଚାଲିଲି। ମୋର କାର୍ର ତେଲ ପୋଡ଼ିବାର ନାହିଁ, କିଛି ଟେନସନ୍ ନାହିଁ। ଯାହା ପଇସା ତେଲ ପୋଡ଼ିବ ମୁଁ ଭାଇ ଖାଇକି ଉଡ଼େଇଦେବି। ତ ବର୍ତ୍ତମାନ କାର୍ ଆକ୍ଚୁଆଲି ରୁମ୍ ପାଖରେ ଏଠି ପାର୍କିଂ ନାହିଁ। ତ ଏବେ ମୁଁ ମୋର ଗୋଟେ ଭାଇ, ଆମ ଟେରୁ ଭାଇ, ଯାହାକୁ ତମେ ଇନଷ୍ଟାଗ୍ରାମରୁ ଦେଖିଥିବ, ପ୍ୟାର ସେ ବୁଝୁଛ ନା, ପ୍ୟାର ସେ କହୁନ, ତାଙ୍କୁ ଆମେ କଲ୍ କରିବା, ସେ ଗାଡ଼ି ନେଇକି ଆସିବେ, ତାପରେ ଆମେ ଯିବା।
The person you have called is speaking to someone. You can wait or call again later.
The person you are call is speaking to someone.
Hello.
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 Shankar, Shankar ଭାଇ।
ଭାଇ ଏବେ ଟିକେ ଶଙ୍କର ଶଙ୍କରରେ ବ୍ୟସ୍ତ ଅଛନ୍ତି।
ଭାଇ ଶଙ୍କର ଶଙ୍କରରେ ବ୍ୟସ୍ତ ଅଛନ୍ତି। ଭାଇ, କଣ କାଶୁଛ? କିଛି ନଉଛ କି ଦେହ ଭିତରକୁ?
କଣ?
କଣ ଏତେ କାଶୁଛ? ଦେହ ଭିତରକୁ କିଛି ନଉଛ କି ଭାଇ?
ଭାଇ, ମୁଁ ସିଗାରେଟ ଟାଣୁଛି ଭାଇ।
ସିଗାରେଟ ଟାଣୁଛ? ଯୁବପିଢିଙ୍କୁ ଏଇଆ ଶଳା ଶିକ୍ଷା ଦଉଛ? ଟିକେ ଭାଇ ଗାଡିଟା ନେଇକି ଆସ ଭାଇ, ଗାଡି ନାହିଁ, ଟିକେ ନେଇଯାଅ ମତେ। କେତେ ସମୟ ଲାଗିବ ବାଣ୍ଡ?
ଆପ୍ରୋକ୍ସିମେଟଲି।
ଆପ୍ରୋକ୍ସିମେଟଲି? ବାଣ୍ଡ, ତମ ଗାଁର କେଇ ଦିନ ପାଠ ପଢୁଥିଲା ନା, ଆପ୍ରୋକ୍ସିମେଟଲି ଶଳା। ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ତ ଭାଇ ଆମର ଆସୁଛୁ ବାଇକ୍ ନେଇକି, ଆମେ ଟିକେ ଠିଆ ହବା ଏଇଠି, ୱେଟ୍ କରିବା। କଣ କରିବା, ଆମେ ଗରିବ ଲୋକ, ଆମ ପାଖରେ ଗାଡି ନାହିଁ। ସେ ଆସନ୍ତୁ, ତାପରେ ଆମେ ଯିବା।
ଭାଇ ଶଙ୍କର ଶଙ୍କର।
ଶଙ୍କର ଶଙ୍କର।
କଣ ଏତେ ଲେଟ୍ କଣ ପାଇଁ ହେଲା?
ଲେଟ୍ ହେଲା, ଏଇ ଟିକେ କାମ ଥିଲା ଆଉ।
କଣ କାମ କରୁଥିଲ କି?
ଏଇଠି ଟିକେ ଛୋଟିଆ କାମ ଗୋଟେ କରୁଥିଲି ଆଉ।
ଏତେ ଶୁଖିଗଲଣି କାହିଁକି ବା?
ଶୁଖିଗଲେଣି ମାନେ ଖାଇବା ପିଇବା ଟିକେ ଠିକ ହଉନି।
ଖାଇବା ପିଇବା ଠିକ ହଉନାହିଁ?
ନା।
ନା ଆଉ କିଛି?
समझ रहे हो? समझ रहे हो आप?
ନା, ଖାଇବା ପିଇବା ଟିକେ ଠିକ।
ଖାଇବା ପିଇବା ତ। ଗାଇସ୍, ଦେଖିପାରୁଥିବେ ଗାଁ ଭିତରୁ ଏଣ୍ଟ୍ରି ମାରତେ ନାହିଁ। ସେଠି ମୁକେଶ ଅମ୍ବାନୀ ତାଙ୍କର ଗୋଟେ ନୂଆ ଘର ତିଆରି କରିଛନ୍ତି, ଯୋଉ ଉଦିତଙ୍କର ରହିବା ପାଇଁ। କେତେ ବଡ଼ ଘରଟା ଆପଣ ଦେଖିପାରୁଥିବେ। ହଁ, ଏଇଟା ଅମ୍ବାନୀ ସିଆଡ଼ୁ ଫଣ୍ଡିଙ୍ଗ ଆସିଛି, ଅମ୍ବାନୀ ପଇସା ଦେଇଛି ଘର କରିବା ପାଇଁ। କିସ ବେ? ଖାଉନୁ କିସ? ଆଁ? ଗୋଟେ ଯାତ୍ରା ଚଲେଇଛୁ କି ବେ? ଆଁ? ଖାଉନୁ କିସ ବେ? ହୁଁ? କିସ କଥା?
କହୁଛୁ ନା ଅଛନ୍ତି, ଆଇବେ ଏଠୁନି, ଶୀଘ୍ର ଖା।
ଏଇ, ତୁ ଖାଉନୁ କିସ ବେ? ତୁ ଖାଉନୁ କିସ? ଗୋଟେ ଯାତ୍ରା ଚଲେଇଛୁ ବୋଧେ। ଖାଇବୁ ନା? ଓ ନା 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 ନା, ପଳାଏ ପଳାଏ ପଳାଏ। ଖାଇଦେ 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 ଖାଇଦେ।
ତାକୁ ଖାଲି ସେଇ ସାପଟା ଟିକେ ଦେଖେଇବ ଖାଲି।
ସାପଟା ଆଣିବି ନା? ସାପ ଆଣିବି ନା? ଆଣିବି ସାପ ଏଇନା। ଏ ଦେ ନା ବୋଉ, ସାପ ଦେ ନା, ଦେଖିବୁ ଏଇନା। ଖାଉଛୁ ନା ବେ ଏଇଟା? ଚୁବା ସେଟାକୁ ନା। ଓ ମାଇଲା ବେଳୁ ସବୁ ଖାଇ ଦେଇଥିବୁ।
ହଁ।
ଟାଟା। ଆଗେ ଟାଟା ମାନେ ପଳା ତୁ ଆଗେ। ମାଇଲା ସାପଟା ନେଇକି ଆସୁଛୁ ତୁ। କେତେ ଟେଲକିଡ଼ି କାଢୁଛୁ ତ ଦଉଛୁ ର, ଦଉଛୁ ର, ହେଲା ର, ତତେ ଦଉଛୁ। କେତେ ସମୟ ଲାଗିବ ଖାଇବା ଦବା ପାଇଁ ଖାଲି କହ। କେତେ ଘଣ୍ଟା? 2 ଘଣ୍ଟା। ମେ ଫେୟାର ଚାଲିଲ, ଭୁବନେଶ୍ୱର ମେ ଫେୟାର। ବୋଉ କହୁଛୁ 2 ଘଣ୍ଟା ଖାଇବା ପାଇଁ ଲାଗିବ, ଆମେ ଚାଲିଲୁ ଭୁବନେଶ୍ୱର ମେ ଫେୟାର। 2 ଘଣ୍ଟା ଲାଗିବ ନା? ଏଇ କାର ଚାବି କାଢ। ଦେଲୁ ଦେଲୁ, ଘରେ ଯେ ରଖିଛୁ 50 ଲକ୍ଷ ଟଙ୍କା ବଣ୍ଡ, ସେଟା ଦେଲୁ। ଗାଇସ୍, ସେମିତି କିଛି ନାହିଁ, ଆମେ ମେ ଫେୟାର ଯାଇପାରିବାନି। ବର୍ତ୍ତମାନ ବୋଉ ହାତରେ ଆମେ ପଖାଳ, ଆଳୁ ଚଟୁଣି, ବିଲାତି ଦଳା ଯାହା ଘର ଥିବ ଖାଇବା। ତୁ ମେ ଫେୟାରରେ ଯେଦିନ ଖାଇବା, ବୋଉ ବି ସେଦିନ ଯିବ। ଯାତ୍ରା ଚଲିଛୁ କି ବେ? ଖାଉଛୁ ନା? ଖାଇଦେ ଖାଇଦେ, ସାପଟା ନେଇକି ଯାଉଛୁ। ଗାଇସ୍, ଏବେ ସାପରେ ଆମେ ଛୁଆଙ୍କୁ ଡରେଇବା। ଯାହା ଛୁଆ ଖାଉନାହିଁ ମତେ କଣ୍ଟାକ୍ଟ କରନ୍ତୁ, ମୋ କତିରେ ସାପ ଅଛି, ଆମେ ସାପରେ ତାକୁ ଡରେଇକି ଛୁଆକୁ ଖୁଆଇବା ଏବେ। ବେ ଖାଉଛୁ ନା ବେ? ଏ ସିଏ ଆକୁ, ଏ ସାପ, ଆକୁ ଟିକେ କାମୁଡି ଦେ। ଖାଉଛୁ ନା? ତାକୁ ଖା ଖା। ଚୁବା ଭାଇ।
ହଁ, ଖାଉଛି କହ।
ଏ ଦେଖ ଯାଉଛି। ହଁ, ଖାଇଦେଲ ନହେଲେ। ଯାହା ଘରେ ଛୁଆ ଖାଉନାହାନ୍ତି ମତେ କଣ୍ଟାକ୍ଟ କରନ୍ତୁ। ଏମିତି ଆମେ ସାପ ଦେଖେଇକି ଡରେଇକି ଛୁଆଙ୍କୁ ଖୁଆଇ ପାରିବା। ଖାଇଦେ ଖାଇଦେ, ମୁଁ ଅଧଘଣ୍ଟା ଭିତରେ ଆସୁଛୁ, ସେତିକି ଭାତ ସରିଯାଇଥିବ ଦରକାର। ମସରୁମ, ପନିର, ମଲାଇ କୋଫ୍ତା, ବିରିୟାନୀ, ice cream, fried rice, papad, salad ଆଉ ମସଲା କୋଲ୍ଡ ଡ୍ରିଙ୍କସ୍, ଆଉ ଷ୍ଟାର୍ଟରରେ ମସଲା ପାମ୍ପଡ଼, ଫ୍ରେଞ୍ଚ ଫ୍ରାଇସ୍ ବନେଇକି ଆଣ। ଚାଲ ଯା।
ମାଇପକୁ କହିବୁ ଏତିକି ଜିନିଷ ବନେଇକି ଦେଇଦବ।
ମାଇପ ଯଦି ଥାନ୍ତା ମୁଁ ତତେ କେନେ କୁହନ୍ତି। ଆଉ କେହି ମାଇପ ମତେ କାହିଁ ଲାଗୁନି ଏମିତି ଚଳେଇ ପାରିବେ, ମତେ ପୋଷି ପାରିବେ। ମାଇପ ଆଗେ ଲୁଗା ଟେକିକି ଧାଇଁବ ତା ଶାଶୁ ଘରକୁ, ବାହାର ସ୍ୱାମୀ। ଗାଇଜ, ବର୍ତ୍ତମାନ ଆମେ ଘର ପହଞ୍ଚିଗଲେ। ଏଇଟା ହଉଛି ଆମ ଘରର ରୁମ୍। ଏଇଟା ତିନିଟା ରୁମ୍। ଏଇ ରୁମଟାରେ ବାବା ମା ମାନେ ବାପା ବୋଉ ରୁହନ୍ତି। ଆଉ ମୁଁ ଯେତେବେଳେ ଆସେ ଏଇ ରୁମଟା ଦେଖ ଏବେ କେତେ ବଢିଆ ହେଇଛି ନା, କେତେ ସଫା ଅଛି ଖଟଟା। ମୁଁ ଯେବେ ଖାଇବି ପିଇମି ଶୋଇକି ଉଠିକି ଯିମି, ମୁଁ ଗଲା ବେଳକୁ ଏ ଖଟ ଦେଖିବ। ତ ଗାଇଜ, ଏଠି ଖାଇବା ଆସିଗଲା, ବୋଉ ଖାଇବା ନେଇକି ଆସିଗଲା। ଭାତ, ଇଏ ଭାତ ଫ୍ରାଇଡ ରାଇସ୍ କହିଥିଲି ପରା। ଆଁ, କଣ ବାଡେଇ ଦଉଛୁ କଣ ଲୋ, ପିଟି ଦଉଛୁ କଣ? ତୋର ତ ବଡ ସାହସ। ତ ଗାଇଜ, ଦେଖିପାରୁଥିବ ଏଠି ଭାତ, ଡାଲି, ବାଇଗଣ ଭଜା, ବିଲାତି ଚଟୁଣି, ଆଳୁ ଚଟୁଣି। ଭେଜ ଲୋକମାନଙ୍କର ଦୁଃଖ ଏଇଆ, ଭେଜ ଲୋକମାନଙ୍କର କଷ୍ଟ ଏଇଆ ଯେ ବେଶୀ ଆଇଟମ ନଥାଏ ଭେଜର। ଯାହା ବି ହଉ, କାହାକୁ ମାରିକି ଖାଇବାର ଆମର ହକ୍ ନାହିଁ, କାହାକୁ ମାରିକି ଆମେ ଖାଇବାନି, ଆମେ ସାଧା ଖାଇବା। ଓ ପପୁ, ଓ ପପୁ, ଓ ତମ ଖାଇବାଟା କାଇଁ ଆସୁଛୁ? କଣ ମଗେଇଛ ଅର୍ଡରରେ? ପିଜା।
ଚିକେନ 65।
ଚିକେନ 65। ତମ ବଂଶ ବୁନିୟାଦି ଗାଁରେ କିଏ ଦେଖିଥିଲେ? ଚିକେନ 65। ବୋଉ, ପପୁ ପାଇଁ ଗୋଟେ ବାସି ରୁଟି ଆଉ କାଲିକା ଡାଲି ତରକାରୀ ଆଣିଲୋ। ତ ଗାଇଜ, ଏଠି ଭାତ ସବୁ ଖାଇସାରିଲା ପରେ ବିଲାତି ଚଟୁଣିଟା ଏତେ ଟେଷ୍ଟି ଆଉ ଏତେ ବବାଲ ହେଇଥିଲା, ମୁଁ ମୋ ବୋଉକୁ କହିଲି ତୁ ଟିକେ ତୋରାଣି ଆଣ। ମୁଁ ଟିକେ ତୋରାଣି ତାଟିଆରେ ଢାଳିକି ଟିକେ ଲଙ୍କା ଦଳିକି ବର୍ତ୍ତମାନ ପିଆ ହଉଛୁ। ଆଉ ବିଶ୍ୱାସ କର, ଏତେ ଖତରନାକ ଟେଷ୍ଟି ଲାଗୁଛୁ, ବଡ ବଡ ହୋଟେଲ ବି ଏମିତି ତୋରାଣିର ଟେଷ୍ଟ ଦେଇପାରିବେନି ଯୋଉଟା ମା ହାତର ତୋରାଣି ଆଉ ବିଲାତି ଚକଟାର ଟେଷ୍ଟ। ତ ବର୍ତ୍ତମାନ ଆମେ ବିଲାତି ଚକଟା ତୋରାଣି ଟିକେ ପିଇଦବା। ଆହ, ବବାଲ ଟେଷ୍ଟ, ବବାଲ ଟେଷ୍ଟ, ବବାଲ ଟେଷ୍ଟ, ବବାଲ ଟେଷ୍ଟ।